ଦେଖା ଟଙ୍କାରେ ସ୍ୱାମୀକୁ ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀକୁ ମାରିଦେଲା ସ୍ତ୍ରୀ। ପ୍ରେମ ଆଗରେ ତୁଚ୍ଛ ହେଲା ସିନ୍ଦୁର। ଚତୁର୍ଥୀରେ ପ୍ରେମିକ ସହ ମିଶି କଲା ପ୍ଲାନ୍। ବାହାଘରର 15 ଦିନରେ ମାରିଦେଲା ସ୍ୱାମୀକୁ। ମୁହଁ ଦେଖା ଟଙ୍କାରେ ହତ୍ୟା ପାଇଁ ଦେଲା ସୁପାରି। ହଁ ଆଜ୍ଞା, ବାହାଘରର 15 ଦିନ ପରେ ସ୍ୱାମୀକୁ ଅତି ନିର୍ମମ ଭାବରେ ହତ୍ୟା କଲା ନବବିବାହିତା ସ୍ତ୍ରୀ। ପ୍ରେମିକ ସହ ମିଶି କଲା ଏମିତି ଜଘନ୍ୟ କାଣ୍ଡ। ବାହାଘର ପରେ ବି ଭୁଲି ପାରିଲାନି ପ୍ରେମକୁ, ଆଉ ଶେଷରେ ପ୍ରେମ ପାଇଁ ବଳି ଚଢ଼େଇ ଦେଲା ସିନ୍ଦୂରକୁ। ହଁ ଆଜ୍ଞା, ଉତ୍ତରପ୍ରଦେଶର ଆଉରିଆ ଜିଲ୍ଲାରେ ଜଣେ 22 ବର୍ଷୀୟା ମହିଳା ଘଟାଇଛନ୍ତି କିଛି ଏମିତି କାଣ୍ଡ। ସ୍ୱାମୀ ଟଙ୍କାରେ ଦେଲା ସ୍ୱାମୀର ହତ୍ୟା ପାଇଁ ସୁପାରି। 2 ଲକ୍ଷ ଟଙ୍କାର ସୁପାରି ଦେଲା ସ୍ତ୍ରୀ। 1 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲା, ଯାହା ତାକୁ ବିବାହ ସମୟରେ ମୁହଁ ଦେଖା ଏବଂ ଅନ୍ୟାନ୍ୟ ରୀତିନୀତି ସମୟରେ ମିଳିଥିଲା। ସୂଚନା ଅନୁସାରେ ଦିବିଆପୁରର ସେହୁଦ ମନ୍ଦିର ନିକଟରେ ରହୁଥିବା ବ୍ୟବସାୟୀ ଦିଲ୍ଲୀପଙ୍କର ମାର୍ଚ୍ଚ 5 ତାରିଖରେ ଫାପୁନର ବାସିନ୍ଦା ପ୍ରଗତିଙ୍କ ସହିତ ବିବାହ ହୋଇଥିଲା। ପ୍ରଗତି ବହୁ ବର୍ଷ ଧରି ଟ୍ରାକ୍ଟର ଡ୍ରାଇଭର ଅନୁରାଗ ଓରଫ ମନୋଜ ଯାଦବଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ସେ ଏହି ବିବାହରେ ସନ୍ତୁଷ୍ଟ ନଥିଲେ। ଯେତେବେଳେ ପରିବାର ଲୋକଙ୍କୁ ସେମାନଙ୍କ ପ୍ରେମ ସମ୍ପର୍କରେ ଜଣାପଡ଼ିଗଲା, ସେତେବେଳେ ପ୍ରଗତିକୁ ତାଙ୍କ ବଡ଼ ଭଉଣୀ ପାରୁଲଙ୍କ ଦିଅର ଦିଲ୍ଲୀପଙ୍କ ସହିତ ବିବାହ କରେଇଦେଲେ। ଦିଲ୍ଲୀପଙ୍କ ପରିବାର ଖୁବ୍ ଧନୀ। ପରିବାରରେ ଅନେକ ହାଇଡ୍ରା ଓ କ୍ରେନ୍ ରହିଛି। କୁହାଯାଉଛି ଯେ ବିବାହ ପରେ ଯେତେବେଳେ ପ୍ରଗତି ତାଙ୍କ ଶ୍ୱଶୁର ଘରେ ପହଞ୍ଚିଥିଲେ, ସେତେବେଳେ ସେ ତାଙ୍କ ପ୍ରେମିକ ଅନୁରାଗକୁ ଭେଟି ନ ପାରିବାରୁ ଅସ୍ଥିର ହୋଇଗଲେ। ଚତୁର୍ଥୀ ଦିନ ଯେତେବେଳେ ସେ ତାଙ୍କ ବାପା ମାଙ୍କ ଘରକୁ ଫେରିଥିଲେ, ସେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। 17 ମାର୍ଚ୍ଚରେ ପ୍ରଗତି ସହରର ଏକ ହୋଟେଲରେ ତାଙ୍କ ପ୍ରେମିକ ଅନୁରାଗକୁ ଭେଟିଥିଲେ। ଦୁହେଁ ମିଶି ଦିଲ୍ଲୀପଙ୍କୁ ରାସ୍ତାରୁ ହଟେଇ ଦେବାକୁ ଯୋଜନା କରିଥିଲେ। ଆଉ ମାର୍ଚ୍ଚ 19 ତାରିଖରେ କନ୍ନୌଜର ଉମରଦା ଅଞ୍ଚଳରେ ବ୍ୟବସାୟୀ ଦିଲ୍ଲୀପ କୁମାରଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ସେମାନେ ତାଙ୍କୁ ମାଡ଼ ମାରିଥିଲେ ଓ ମୁଣ୍ଡର ପଛପଟେ ଗୁଳି ମାରିଥିଲେ। ତାଙ୍କୁ ମୃତ ଭାବି ଗୁଳି ଚଳାଇଥିବା ଲୋକମାନେ ତାଙ୍କୁ କ୍ଷେତରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ପୋଲିସ ଦିଲ୍ଲୀପଙ୍କୁ ହସ୍ପିଟାଲ ନେଇଥିଲା, ଯେଉଁଠାରେ ତାଙ୍କର ମାର୍ଚ୍ଚ 21ରେ ମୃତ୍ୟୁ ହୋଇଛି। ଏହି ମାମଲାରେ ପୋଲିସ ଅନୁରାଗ ଯାଦବ, ପ୍ରଗତି ଓ ଗୁଳି ଚାଳକ ରାମଜୀ ନାଗରଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ପିସ୍ତଲ, ବାଇକ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରାଯାଇଛି। ଗୁଳି ଚଳାଇଥିବା ରାମଜୀଙ୍କ ବିରୋଧରେ 10ଟି ମାମଲା ରୁଜୁ ହୋଇଛି। ତେବେ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି police. Bureau report, Odisha Bhaskar.